ସୁନ୍ଦରଗଡ଼ ବାଉଁଶପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ମୃତ, 5 ଗୁରୁତର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରୁଛି ପୋଲିସ। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ କଟକଣା କୋହଳ। 300 ଲୋକଙ୍କୁ ନେଇ ହୋଇପାରିବ ରାଜନୈତିକ ସଭା। 20 ଜଣଙ୍କୁ ନେଇ door to door campaign, rally, bike rally, ପଦଯାତ୍ରା ଉପରେ କଟକଣା ବଳବତ୍ତର, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ଜୋରଦାର ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଗାଁ ଗାଁରେ ବିକାଶ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ଭିଜିଲାନ୍ସ ଜାଲରେ ନରସିଂହପୁର ଥାନା ଅଧିକାରୀ ଅଲେଖ ଗରଡ଼ିଆ। ମାମଲା ରଫାଦଫା କରିବାକୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ନରସିଂହପୁର ସରକାରୀ କ୍ୱାର୍ଟର୍ସ, ସମ୍ବଲପୁର ପୈତୃକ ଘରେ ରେଡ୍। କରୋନା ତୃତୀୟ ଲହର ଭିତରେ ଖୋଲିଲା ଅଷ୍ଟମରୁ ଉପର ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। କଟକଣାରେ ଚାଲିଛି ପାଠପଢ଼ା। ଅଷ୍ଟମ ଶ୍ରେଣୀ ସକାଳ 10ରୁ 1, ନବମରୁ ଦ୍ୱାଦଶ ଶ୍ରେଣୀ ଅପରାହ୍ନ 4ଟା ଯାଏ ପାଠପଢ଼ା। ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷାନୁଷ୍ଠାନ ବି ଖୋଲିଲା। ସେପଟେ ସ୍କୁଲ ବୁଲି ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ। ଏବଂ ରାଜ୍ୟରେ 1500 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 1497 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 283 ଜଣ। ସେପଟେ 24 ଘଣ୍ଟାରେ କରୋନା ନେଲା ଆଉ 20 ଜଣଙ୍କର ଜୀବନ। ନମସ୍କାର, ମୁଁ।